ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ମିଶେଲ ଓ ବ୍ରେସୱେଲଙ୍କ ଅର୍ଦ୍ଧଶତକ ସତ୍ତ୍ୱେ 251ରେ ସୀମିତ ରହିଲା ନ୍ୟୁଜିଲାଣ୍ଡ। କୁଲଦୀପ ଓ ବରୁଣଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ଭାରତ ଆଗରେ 252 ରନ୍ର ଟାର୍ଗେଟ। ନିଆଁ ଲଗାଇଲା ଜୟନାରାୟଣଙ୍କ ବୟାନ। ଦୁଇ ଭାଗ ହେଲେ ରାଜନୈତିକ ଦଳର ନେତା। ସମର୍ଥନ କଲେ ନରସିଂହ ମିଶ୍ର। ମନ୍ତ୍ରୀ ପଦ ପାଇଁ ଚାପ କହି କଟାକ୍ଷ କଲେ ରୋହିତ ପୂଜାରୀ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପିର ଅସମ୍ଭବ ନୀରବତା। ଆଗକୁ କଲବଲ କରିବ ତାତି। 5 ଦିନରେ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ଆରମ୍ଭରୁ ଜଙ୍ଗଲରେ ନିଆଁ ଆୟତ୍ତ କରିବାରେ ବନ ବିଭାଗ ଫେଲ୍। ରାୟଗଡ଼ା, ସୁନ୍ଦରଗଡ଼ ଓ ବୌଦ୍ଧରୁ ଆସିଲା ଚିନ୍ତାଜନକ ଚିତ୍ର। 12 ବର୍ଷ ହେଲା ଆସୁଛି ସ୍ୱତନ୍ତ୍ର କୃଷି ବଜେଟ୍। ପ୍ରତିଥର ବଢୁଛି ପରିମାଣ, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ପୂର୍ବ ସରକାରକୁ ଦାୟୀ କଲେ ଶାସକ ଦଳର ବିଧାୟକ। କେନ୍ଦ୍ର ଆଡ଼କୁ ଦୋଷ ଠେଲିଲା ବିଜେଡି। ରାଜନୀତିର ଖେଳ ଭିତରେ ପେଶି ହେଉଛି ଚାଷୀ। ରାଜଧାନୀ ଛାତିରେ କେବେ ଗଡ଼ିବ ମେଟ୍ରୋ ଅନାଇ ରହିଛନ୍ତି ଲୋକେ। ନୂଆ ଡିପିଆର୍ ଆଣିବାକୁ ନୂଆ ସରକାରଙ୍କ ଯୋଜନା। ବଢ଼ିବ ବଜେଟ୍, ବଢ଼ିବ ପରିସର, ହେଲେ ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ହେବ ବିଳମ୍ବ। ମହିଳା ନିର୍ଯାତନା ପ୍ରସଙ୍ଗକୁ ଗଣ୍ଠି କରିଛି କଂଗ୍ରେସ। ବିଧାନସଭାରେ ପ୍ରତିବାଦ ପରେ ରାସ୍ତାରେ ହେବ ଆନ୍ଦୋଳନ। କାଲିଠୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଘେରିବ ଦଳ। 8 ମାସରେ 1600 ମହିଳା ନିର୍ଯାତିତ ହୋଇଥିବା ଅଭିଯୋଗ। କେମିତି କାଉଣ୍ଟର କରିବେ ସରକାର, ରହିବ ନଜର। କର୍ଣ୍ଣାଟକରେ କନ୍ଧମାଳ ପୁଅ ବିଭାସ ନାୟକକୁ ହତ୍ୟା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ବିଦେଶୀ ଯୁବତୀଙ୍କୁ ଗଣଦୁଷ୍କର୍ମ ବେଳେ ପ୍ରତିବାଦ କରିବାରୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୋଷୀଙ୍କୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। ଘଟଣା ପାଇଁ କର୍ଣ୍ଣାଟକ ସରକାର ଓ ରାଜ୍ୟ କଂଗ୍ରେସକୁ ବିଜେପିର ନିନ୍ଦା। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋର ସ୍ୱୀକୃତି ପାଇଁ ପ୍ରକ୍ରିୟା ଆରମ୍ଭ। ଗତବର୍ଷ ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିର ଦିଆଯିବ ଭିଡିଓ ଫୁଟେଜ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।